କୋଦଳା ଏନ୍ଏସିରେ ଚାଲିଥିବା ଦୁର୍ନୀତି ପଛରେ କିଏ? କାହିଁକି ଯନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଅଧ୍ୟକ୍ଷ? ସରକାରୀ ଅଧିକାରୀଙ୍କୁ ହାତ କରି ଚାଲିଛି କି ଲୁଟି ଖାଇବା ନୀତି? ହଁ ଆଜ୍ଞା, ଆମେ କହୁଛୁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କଥା। ଏଠି ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ତଦନ୍ତ କରିବାକୁ କେହି ନାହାନ୍ତି। କାହିଁକି ନା ଯନ୍ତ୍ରୀ ଦୀପିକା ବେହେରା ଓ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କ ମଧ୍ୟରେ ରହିଛି ପ୍ରିୟା ପ୍ରୀତିର ସମ୍ପର୍କ। ଏମିତି ଆମେ କହିବାର ଅର୍ଥ, ଗତ ଫେବୃଆରୀ ମାସରେ 11ଟି ଟେଣ୍ଡର ବାହାର କରିଥିଲେ, ଯାହାର ମୂଲ୍ୟ 22 ଲକ୍ଷ ଏବଂ ଅଗଷ୍ଟ ମାସରେ 44ଟି ଟେଣ୍ଡର ବାହାର କରିଛନ୍ତି, ଯାହାର ମୂଲ୍ୟ 88 ଲକ୍ଷ ଟଙ୍କା। କୌଣସି ପେପରରେ ଆଡ୍ ନ ବାହାର କରି କିମ୍ବା କାଉନସିଲର ବଡିରେ ପାସ୍ ହୋଇନଥିବା ବେଳେ ବିନା ଟେଣ୍ଡରରେ ହୋଇଛି ଏହି କାମ। ଏ କାମଗୁଡ଼ିକ ବର୍ତ୍ତମାନ କୁଆଡ଼େ ଅଧ୍ୟକ୍ଷ ବାଣ୍ଟି ସାରିଥିବା ବେଳେ ସବୁ କାର୍ଯ୍ୟରେ ଅଧା ଅଧା ଭାଗ ରହିଥିବା ଶୁଣିବାକୁ ମିଳୁଛି। ଏବେ ଆସିବା ଯନ୍ତ୍ରୀ ଦୀପିକା ବେହେରାଙ୍କ ପାଖକୁ। ସେ ଗତ ଜାନୁଆରୀ 9 ତାରିଖ 2023ରେ କୋଦଳା ଏନ୍ଏସିରେ ଜଏନ୍ କରିଥିଲେ। ଶୁଣିବାକୁ ମିଳୁଛି, ସେବେଠାରୁ ଆରମ୍ଭ ହୋଇଥିଲା ଦୀପିକାଙ୍କ 10% ପିସି କାରବାର। ସେତେବେଳେ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଏହାକୁ ନେଇ ଯନ୍ତ୍ରୀଙ୍କ ଦରମା ବନ୍ଦ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏବେ କିନ୍ତୁ ସରକାରୀ ସମସ୍ତ ସୁବିଧା ମିଳୁଥିବା ବେଳେ କିଛି ମାସ ହେବ ଅଧ୍ୟକ୍ଷ ଓ ଯନ୍ତ୍ରୀ ମିଶି ଏନ୍ଏସିକୁ କରିଚାଲିଛନ୍ତି ଖୋଳ। ଯନ୍ତ୍ରୀ ମାସରେ 20 ଦିନ ଆସିଲେ ମଧ୍ୟ ଅଫିସର କିଛି ବି ପଦକ୍ଷେପ ନେଉନାହାନ୍ତି। କାହିଁକି? ଶୁଣିବାକୁ ମିଳୁଛି, ଯନ୍ତ୍ରୀଙ୍କ ମୁଣ୍ଡ ଉପରେ କାଳେ ବଡ଼ ବଡ଼ ରାଜନେତାଙ୍କ ହାତ ଅଛି, ସେଥିପାଇଁ ଅଫିସର ଏଠି ନିରୁପାୟ। ଏହାର ପ୍ରତିବାଦ ମଧ୍ୟ କାଉନସିଲରମାନେ ଗତ ଫେବୃଆରୀ ମାସରେ ଧାରଣାରେ ବସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଯାହାର ପ୍ରତିବାଦ କରି ପୁଣି ଜଣେ କାଉନସିଲର ଧାରଣା ଦେଇଥିବା ବେଳେ ଜିଲ୍ଲାପାଳ ଏନ୍ଏସିରେ ଚାଲିଥିବା ଦୁର୍ନୀତି ଉପରେ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Jyotiprabha news.